କୃଷ୍ଣପ୍ରିୟା ଆଉ ତେଜସ୍ୱିନୀ ରେଡ଼ି ତ କମ୍ପିଟିସନ୍ ପାଇଁ? ଠିକ୍ ଅଛି, ମୁଁ କିଛି କ୍ୱେଶ୍ଚନ୍ ପଚାରିବି, ତା ଆନ୍ସର୍ ତୁମେ ଲେଖିବ, ହେଲା? ପ୍ରଥମ କ୍ୱେଶ୍ଚନ୍, କେଉଁ ଋତୁରେ ରାସ୍ତାଘାଟରେ କାଦୁଅ ଦେଖାଯାଏ? ଲେଖ, କେଉଁ ଋତୁରେ ରାସ୍ତାଘାଟରେ କାଦୁଅ ହୁଏ? କାହିଁ ପଦ୍ୟ ଆକାରରେ ଲେଖୁଛ? ବରଷା କାହିଁ ଲେଖିଲ ରେ? ବର୍ଷା ଲେଖୁନ ଗଦ୍ୟ ଆକାରରେ, ପଦ୍ୟ ଆକାରରେ କାହିଁ ଲେଖୁଛ? ହଁ, ତୁମେ ସବୁ ତ କବି ହେଇଯାଉଛ ରେ, ଟିକେ ଲେଖକ ହୁଅ। ହଁ, ବର୍ଷା, ଭେରି ଗୁଡ୍। ତାପରେ ଲେଖ, କେଉଁ ଋତୁରେ ମଲ୍ଲି ଫୁଲ ଫୁଟେ? ମୁଁ କହିଛି ତୁମକୁ, କେଉଁ ଋତୁରେ ମଲ୍ଲି ଫୁଲ ଫୁଟେ? ମନେ ପକାଅ। ହଁ ତେଜସ୍ୱିନୀ, ଜଲ୍ଦି ଟିକେ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଋତୁରେ ଆମେ ଶୀତ ପୋଷାକ ପିନ୍ଧୁ? ନେକ୍ସଟ କ୍ୱେଶ୍ଚେନ୍, କେଉଁ ଋତୁରେ ଧାନ ବୁଣାଯାଏ? ବିଲରେ ଧାନ ବୁଣାଯାଏ କେଉଁ ଋତୁରେ? ଜଲ୍ଦି। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଋତୁରେ ଆମ୍ବ ପଣସ ସବୁ ପାଚେ? କେଉଁ ଋତୁରେ ଆମ୍ବ ପଣସ ପାଚେ? ଖାଲି ଗଛ ମୂଳେ ବସିକି ସୁଡ଼ୁ ସୁଡ଼ୁ ଖାଇଯାଉ ନାଇଁ? ହଁ ନା କି ଅଭିମନ୍ୟୁ? ହଁ, ଖାଲି ସୁଡ଼ୁରୁ ସୁଡ଼ୁରୁ ଖାଇଯାଉ। କେଉଁ ଋତୁରେ ରେ? ଗ୍ରୀଷ୍ମ। ଆଚ୍ଛା, ନେକ୍ସଟ ଲାଷ୍ଟ କ୍ୱେଶ୍ଚେନ୍, କେଉଁ ଋତୁରେ ପକ୍ଷୀମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ପଳାନ୍ତି ଉଡ଼ିକି? Very good. ଦେଖିବା, ବର୍ଷା ଗ୍ରୀଷ୍ମ ଶୀତ, ବର୍ଷା ଗ୍ରୀଷ୍ମ ଶୀତ, ବର୍ଷା ଗ୍ରୀଷ୍ମ ଶୀତ, ସବୁ ସ୍ପେଲିଂ ବି ଠିକ୍ ଅଛି, ଦୁଇ ଜଣ ଯାକ ସବୁ ଠିକ୍। କିଏ ଫାଷ୍ଟ ତ ବାଛି ହେବନି ରେ, ଦୁଇ ଜଣ ସାଙ୍ଗର ଏକା ସାଙ୍ଗରେ ସରିଲା, ସବୁ ଠିକ୍। ଦୁଇ ଜଣ ତ ବଡ଼ ସାଙ୍ଗ ନାଇଁ? ପାଖକୁ ପଳେଇ ଆସ ଦୁଇ ଜଣ ଟିକେ, ବେଷ୍ଟ ଫ୍ରେଣ୍ଡ ଦୁଇଟା, ତେଜସ୍ୱିନୀ ଆଉ କୃଷ୍ଣପ୍ରିୟା, ବଡ଼ ସାଙ୍ଗ ନାଇଁ ଦୁଇ ଜଣ? ଜଣେ ଯଦି ସ୍କୁଲ ଆସିବ ଆଉ ଜଣେ ବି ଆସିବନି, ଯିଏ ଆସିଥିବ ସେ କାନ୍ଦିବ ବସିକି ଭେଁ କରିକି, ନାଇଁ? ଦୁଇ ଜଣ ଯାକ ଫାଷ୍ଟ, ତାଳି ମାର।